ଆସିବା ମାତ୍ରକେ ଆରମ୍ଭ କରିଦେଲ।
ସେଇଟା ଟେରଲ କରୁଥିଲି, ଟେରଲ।
ଆଚ୍ଛା, ତାହେଲେ ଚେଷ୍ଟା।
ହଁ, ଚେଷ୍ଟା।
ଚେଷ୍ଟାଟା ଜାରି ରଖନ୍ତୁ, କାଲି ସଫଳ ହୋଇଯିବେ।
ପୁରା ବିଫଳ କରିଦେବି।
ହଁ ପରା। କିଛି ଆସିବ ନା ନାହିଁ?
ଏ ବୀର।
ହଁ।
ତମେ କିଏ? ଆମ ଉଦ୍ୟାନକୁ କଣ ପାଇଁ ଆସିଛ ମା?
ଦେଖୁଛ, ଦେଖୁଛ, ଜିନଟା ଗୁଟା ଦେଖିଲେ ଭକଡ଼ ଭକଡ଼ ନି ଯାଉଛେ ନା, ଦେଖୁଛ? ବୁଆ ଧନ ରେ ଜୀବନ। ହଁ, ସୁଟ ମାରିଦେଲେ ତୋର ଫୁଲକେ। ଏ ବୁଆ ହେବାଟେ ଘୁଡ଼ା ଲାତ ମାରୁଛି।
ଶୁଣୁଛ ନା ନାଇଁ ମା?
ଆଲୋ, ମୁଁ ମନ ଦେଇ ଶୁଣୁଛି।
ସତରେ ଶୁଣୁଛ?
ହଁ।
ତାହେଲେ କହୁନ, ତମେ କିଏ? ଆମ ଉଦ୍ୟାନକୁ କଣ ପାଇଁ ଆସିଛ?
ତାମାନେ ତମେ ମାନେ ଶୁଣିବାକୁ ଚାହୁଁଛ ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ ବୀର।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣ, ମୁଁ ଗୋଟି ଗୋଟି କରି କହିଦେଉଛି।
ଠିକ ଅଛି ବୀର।
ଆଲେ ସହଚରୀ ବୃନ୍ଦେ,
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ
ହଁ।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆଲେ
ହଁ ବୀର।
ସ୍ୱପ୍ନ ସହରଟି ମୋର।
ଏ ବୀର, ତାପରେ କଣ ହେଇଛି ମା?
ହଁ ଲୋ। କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମଉସା, ଏ ମଉସା, ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଭଦ୍ର ଲୋକ ନା, କାଁ ଭଦ୍ର ହେମୁ ଥା। ବୁଆ ଜିନ୍ କଷ୍ଟ ଗୋଟେ ପୁରା କେ ନେଲା ପରା ଲାଗଲା।
ବିଶେଷ କରି ତମେ ସାଙ୍ଗ ଭାରି ଅଭଦ୍ରାମି କରୁଛ।
ହଁ, ହେଟା ନା, ହେଟା ନା। ହେଇ ହଁ, ତୋର ବୁଆ ତିନି ଚାର। ହଁ।
ତମେ ଭାରି ଅଭଦ୍ରାମି କରୁଛ।
ଇଏ ବୁଆ, ଇଏ ବୁଆ, ଘୁଚିଦା ଘୁଚିଦା। ତାର ବୁଆ କା ଜିନ୍ ନିନାସ ଫିକୁଛି।
ତମେ ବି ତ ଲାଇନ ମାରିଛ ନା?
ସାଲା 45 କେଜି କେ ନେଲି, କେନ୍ତା ଲାଗି ଯାଉଛେ ମକେ। ତମେ ଉରୁଛ ମା।
ମୁଇଁ ତ 2 କୁଇଣ୍ଟାଲ କେ ନେଲି ନି କିଛି ହେବା, 45 କିଲୋ କେ ନେଇଛି।
ଏମାନଙ୍କୁ ବୋହିବା ଅପେକ୍ଷା ଧାନ ମଣ୍ଡିରେ କାମ କରନ୍ତିନି।
କାହିଁକି କରିବି ମୁଁ?
ଆରେ ସାଙ୍ଗ,
ଆମେ ଲାଇନ ଖଣେ ମାରଲେ ଆମକେ ଉରୁଥିସନ୍।
ଆରେ ସାଙ୍ଗ, ମୁଁ ଭଲ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି।
ସେଇ କଥା ତ ମୁଁ ବି କହୁଛି।
ହଁ।
ଆମେ ତିନି ଜଣ ଗୋଟେ କାରଣେ ଆସିଛୁ।
କାର ନୁହଁ, କାର୍ଯ୍ୟ ମାନେ କାମ।
କାମ?
ହଁ।
ତମେ ଧାନ କାଟି ଯିବ କି?
ହେଲେ ପ୍ରଥମେ ମୁଁ ମୋ କାମଟା ସାରିଦିଏ, ତାପରେ ତମମାନଙ୍କ କଥା ବୁଝିଲେ ହବନି?
ଠିକ ଅଛି ସାଙ୍ଗ।
ହଁ।
ମୋର ଏକ୍ସେଲ ନାହିଁ, ମୋର ଏମ୍ ସାଇଜ, ସେଇଟା ଏସ୍।
ମୋରଟା ୱାଇ।
ନାଇଁ ମାମୁଁ, ତମର ଏକ୍ସେଲ ରହିବ। ଠିକ ଅଛି।
ତାହେଲେ ବାଛି ନିଅ।
ହଁ, ମୋର ଏସ୍ ସାଇଜ ଆଉ ଏମ୍।
ଆଉ ମଉସାଙ୍କ?
ଏକ୍ସେଲ ଆଉ 12।
ମକେ ସବକେ ବୁଢ଼ୀଟା ମନକେ ଦଉଛେ।
ଅପେକ୍ଷା କରନ୍ତୁ।
ହଁ।
ଆଲେ।
ହଁ ବୀରା।
ତାହେଲେ ଆଉ ଆଗକୁ ମନ ଦେଇ ଶୁଣଲୋ।
ଠିକ ଅଛି ବୀରା।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ। ଆଲେ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀରା।
ହଁ ଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହବ ମା?
ହଁ। କଣ ହେବି?
ହଁ।
ମଉସା, ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ ତାହେଲେ ମୁଁ ତାଙ୍କର କଣ ହେବି?
ତୋର ବୁଆ ବ୍ଲାଉଜ ବସି ଭୋକୁଆଟା ନେଇ ସେ।
ଶାଳୀ।
ତୋର ବୁଆ ଜୁଜୁ। ହେଲୋ ହେଲୋ ଜୁଜୁ ଜୁଜୁ ନାଇଁ ସରେ ଭୋକୁଆ ଜୁଜୁ ବସି ଜୁଜୁ କେନ ହାଇବା ସାଙ୍ଗେ ଜୁଜୁ ଜୁଜୁ ନା କେନୁ। ଇଟା କଣ ଶାଢ଼ୀ କତଲି?
ଶାଳୀ।
ଓ ଶାଳୀ।
ହଁ।
ତୋର ବୁଆ ଜୁଜୁ।
ଜୁଜୁ ନାଇଁ ସେ ଗୋ।
ଶୁନ, ମୁଇଁ କହୁଛେଁ, ଶାଳୀ ବଲ। ଓ କେଁ କରବ ଆଡ଼େ ବୁଆ, ମୁଇଁ ତମର ମଉସା ହେଇଗଲି ବୋଲି କରି ନି ହେଲେ କାହିଁ ମନକେ ମସଲା ବାଟଲା ପରା ବାଟି।
କଣ ମନେ ମନେ ଗୁଣୁ ଗୁଣୁ ହେଉଛ?
ନାଇଁ, କିଛି ନାଇଁ। ଓ ଶାଳୀ ତ।
ହଁ।
ତାହେଲେ ଭାଟ କି ଭେଣେଇ ଗୋଟେ କହିଦିଅ ନା।
କହିଦବା। ଆଲେ।
ହଁ ବୀରା।
ମୁହିଁ ହେମିଲ ତୁମର ଭିଡ଼େ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଭୋକ ସରଲା।
ଖତମ।
ଆଲେ ପ୍ରିୟା, ସତରେ ସତରେ ତମେ ଏତେ ଶୀଘ୍ର ଏ ମୋ ବାହୁ ବନ୍ଧନରେ ଆସିବ ବୋଲି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି ଲୋ।
କେନ୍ତା ଭାବୁ ପୁତା?
ହଁ ପରା।
ନୂଆ ଜୀବନ ପେଇଛୁ।
ହଁ।
ହଁ।
ଆଲେ,
ହଁ।
ତୁମକୁ ଆଜି ଏଇ ମୋ ବାହୁ ବନ୍ଧନରେ ପାଇକି ମୁଁ ବେଶ ଖୁସି ଅନୁଭବ କରୁଛି।
ଘିଚି କରି ଦେ, ଜାକି ଦେ।
ଆଚ୍ଛା।
ଜାକି କରି ଦେ, ଘିଚି ଦେ।
ତାହେଲେ କରିବା ମଉସା।
ହଁ।
ଆଲେ ପ୍ରିୟା, ଆଉ ସେଇ ଖୁସିରେ କାହିଁକି କେଜାଣି ମତେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଭିଜେଇ ଦେ ନା ପୁତା, ଭିଜେଇ ଦେ।
ଆସ ନା ସାଥୀ, ତମେ ଟିକେ ମତେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ହଏ।
ଆଲୋ ଆସ ନା।
କଲା କଲ ଭିଜାବୁ ପୁତା, ବାଦ ଘିଚି ଦବା ଜିନ୍ ଥଣ୍ଡା ଲାଗୁଛେ ଯେ। ହଁ।
ସାଥୀ।
ମୋର ପେଟ ଯାଉଛେ ଫାଟିବ ସାଥୀ।
ତମେ ବାସି ଖେଲ ନା।
ନାଇଁ, ମଡ଼ିଆ ପେଚ ଖାଇ କରି ଆଇଛେ।
ସତରେ ସାଥୀ?
ହଁ।
ଏ ପ୍ରେମ ବର୍ଷାରେ ନା ମତେ ବି ମାତିବା ପାଇଁ ବହୁତ ଇଚ୍ଛା ହଉଛି।
ହଁ।
ହେଲେ କଣ କରିବା, ବେଶୀ ଥଣ୍ଡା।
ହଁ। ହଁ।
ଏ ସାଥୀ, ସତରେ ମାତିବା ନା?
ତମେ ଜାଗା ନି ପାଇବା।
ଆରେ ଏ ସାଥୀ, ଆଉ ଗୋଟେ କଥା ଜାଣିଛ?
ହୁଁ।
ଟୁଚକୁ ଟୁଚ।
ଟୁଚକୁ ଟୁଚା ତାର ବୁଆ ଗାଟୁ।
ଏ ସାଥୀ, ତମେ ବି କର ନା ଟୁଚକୁ ଟୁଚ।
ଥେବ ହେବାଟେ ଟୁଚକୁ ଚନ୍ତାର।
ଏ ମା,
ଏ ପଥେ ଗୋଟେ ଭୁସି ହେସି ହେବାଟେ ପିନ।
କଣ ହେଲା ସାଥୀ?
ଏ ସେ ଜମଦି ଦିଛେ ନା। ହଁ।
ସାଥୀ, କଣ ହେଲା, ଚୁପ ରହିଲ?
ହଁ। ତେବ ନ ତୋର ବାଟ ବି ହବା ନା।
ଏ
ଇଆଡ଼େ ଆମରଟା ତଲ ମଲି ଯାଉଛେ।
ଏ ସାଥୀ, ତମେ କାଇଁ କଣ ମାର ମ? ତମେ ଭଲ ଅଛ? ଏ ଜଲ୍ଦି ଟିକେ କୁଚକବ। ହଁ, ଏ ମା, ପେରିନେ ମାରି ଦଉଛନ ମା। ଏ ବାଗୋ, ଚେପେଇ ଦେଲେ ନା। ହଉ ଠିକ ଅଛି, ଉଠ ଉଠ, କିଛି ଆଶୀର୍ବାଦ ଦଉଛି।
ସଦା ସଲଖୁଣି ରହିଥିବ, ଗର୍ଭବତୀ ହୁଅ।
ଏ ମାଗ, କୁଚକି ଦେଲେ ନା ବୁଆ ମକେ। ଜଲ୍ଦି କୁଚକ ହୋ। Thank you, ଧନ୍ୟବାଦ।
ଟାଟା, ବାଏ ବାଏ।
ଏ ସାଥୀ, ସତରେ ଆମେ ବି ମାତି ଯିବା ନା? ହଁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ତୁ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଓ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ, ପୁରା ପଟପଟା କର ଭିଜି ଗଲ ନା ପୁତା। ଆସ, ପୁଚି ପୁଚା ଖଣେ ଦେସି ତାର ସର୍ଦି ଖାଁସି ହେସି। ହେଲା ନା ପୁତା?
ଆଲେ ପ୍ରିୟା, ସତରେ ତୁମ ମୁହଁରୁ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣେ ତୁମ ପାଖରୁ, ତୁମ ଓଠରୁ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ହେ ଗୁଟେ ବାକି ଅଛେ ନା ପୁତା?
ହଁ ପରା।
ହଁ, ଦେଇ ପକା।
ଆସ ନା ସାଥୀ, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ଓଏ, ଲାଲ ଲାଲ ଲିପଷ୍ଟିକ ରେ ବୁଆ।
ଆସ।
ବେଡ଼ିଟା ଲାଜୁଛେ।
ଆଚ୍ଛା, ତାହେଲେ ମୋ ପ୍ରିୟା ଲାଜେଇ ଯାଉଛନ୍ତି ମଉସା।
ଲାଜବାନି କେ ପୁତା, ନୂଆ ନୂଆ ଚୁମ୍ମା।
ହଉ ବାବା, ତମେ ଯଦି ଲାଜେଇ ଯାଉଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ, ମୁଇଁ କବାଟ ବନ୍ଦ କରିଦଉଛେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ହଁ, ଆର୍ କେ ନାକେ ଦେବା ତାଲକେ ଓଠନେ ଦେବା ନା ପୁତା।
ଆସ ନା ସାଥୀ, ଆସ ପ୍ରିୟା,
ହଁ, ଗୁଲେଇ କର କିନ୍ଦ୍ରବ। ହଁ,
ଆସ ଆଲୋ, ଆସ ନା
ଆର୍ ଟିକେ, ଆର୍ ଟିକେ ଗୋଡ଼ ମାଡ଼ିଛୁ, ଗୋଡ଼ ମାଡ଼ିଛୁ, ବେରି ବେରି। ହଁ, ଆର୍ ଟିକେ, ହଁ, ଆର୍ ଟିକେ। ଏ ବୁଆ ଘୁଷୁରା ଟୁଣ ପରା ହେଇଛେ ପୁତା। ଦେଖ, ହଁ ହଁ ହଁ, ହଁ ହଁ, ନାକ ଯାଉଛେ, ହଁ, ତଲକେ, ହଁ ହଁ, ବା।
ସାଙ୍ଗ। ଏଇଟା କଣ ଥିଲା?
ଏ ବୁଆ,
କଣ କହିଲି ମୁଁ? ମୁଁ ତୁମକୁ ଚୁମ୍ବନ ମାଗିଲି?
କାକା ସେ କହିଲ?
ମୁଁ ତୁମ ପ୍ରିୟାଙ୍କୁ ଚୁମ୍ବନ ମାଗୁଥିଲି।
ମୁଇଁ ତମର ପ୍ରିୟା? ହେଁ, ମୁଇଁ ତମର ପ୍ରିୟା? ଆଚ୍ଛା, ଚୁମନ ଦିଅ କରୁଛ ଦେ।
ଇଟା ତମର ପ୍ରିୟା? ଧରେ ଜୀବନ ଏନ୍ତା ପ୍ରିୟା ମୁଇଁ 2025 ସରିଗଲା, କେ ଜାନୁ 2026 ନା ମାକଡ଼ କେ ବି ପ୍ରିୟା ବୋଲ ଦବା।
ଏ ମଉସା, କଣ କରିବା, ଆଜିକାଲିକା ଯୁଗରେ ଯେମିତି ଘଟୁଛି ନା, ସେଇ ଗଣମାଧ୍ୟମରେ ତାହାକୁ କଣ କୁହାଯାଏ?
ଓ ହଁ ହଁ, ହଁ, କଣ
ଇନଷ୍ଟାଗ୍ରାମ ଆଉ ଫେସବୁକ୍।
ଆ ଲୁଟୁ।
ତୋର ବୁଆ ଲୁଟୁ, ସେ ଗୋଟେ ଚ୍ୟାନେଲ ଖୋଲୁଛେ ଲୁଟୁ।
ମାମୁ, ତମ ପଛ ଆଡେ ପତକା ଲାଗିଗଲା।
ଏ ପତକା କାଁଟା ଚୁଟି ହେଇଗଲା ନା, ଗ୍ୟାସ ନି ଯିଏ ନା।
ସେଥିରେ ଯେମିତି ମୋର ତଥା ମୋ ଭାଇମାନଙ୍କର ତ୍ରୁଟି ହେଉଛି, ଏଠାରେ ମଧ୍ୟ ଠିକ ସେମିତି ତ୍ରୁଟି ହୋଇଗଲା।
ହଁ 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 ହଁ
ହେଲେ ଆଉ ଦେଖିବାକୁ ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ସମାନ ଦେଖାଯାଉଛି।
ହଁ, ବାସନା ନେଇ ଜାନି ପାରିଲୁ ପୁତା।
ମାମୁ, ମୋରଟା ତ ସପୁର ଅଛି ଗୋ।
ତୋର ବୁଆ ପୁଆଲ ଗଦା ପରା ଧରୁଛେ ଆର୍ ସପୁର ଅଛେ ବୋଲୁଛେ।
ଏ ମଉସା, ଯାହା ତ ହବାର ଥିଲା ହୋଇଯାଇଛି, ଅପେକ୍ଷା କରନ୍ତୁ, ମୁଁ ମୋ କାମଟା ସାରିଦିଏ।
ଓ ହଁ ହଁ,
ଅପେରା କରବ?
ତୋର ବୁଆ ଅପେରା ଅପେକ୍ଷା କର ବୋଲଛେ ରେ ବୁଆ,
ମୁଁ ଯାତ୍ରା ଆସୁଛି କହୁଛି।
ତୋର ବୁଆ ଯାତ୍ରା। ହଁ, ଠିକ ଅଛି, ହଁ ଯୁବରାଜ, ହଁ ପରୀକ୍ଷା କରମୁ।
ହଁ
ହଲ।
ଆଲୋ,
ହଁ ବୀର।
ଦେଖ ଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ,
ହେଲେ ବର୍ତ୍ତମାନ ତୁମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତୁମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ତେବେ ଯାଅ ଲୋ।
ଆଲୋ ଏ ଅପା, କୁଆଡ଼େ ଗଲ ମା?
ଆଲେ ଏ ଜେମା,
ଆରେ ଏ ଫୁଲେଇ,
କୋଉଠି ରହିଗଲ ମ? ଶୀଘ୍ର ଆସିଲ। ଲାଇନ ସବୁ ସର୍ବନାଶ ହେଇଯିବ ଲୋ।
ହଁ ପରା।
ଦେଖୁଛ ତ କଣ କଣ ଘଟୁଛି?
ହଁ, କିଛି ବି କାମ ଦଉନି ମ।
ହଁ, ଆଉ କେମିତି କଲେ କାମ ଦେବ ଯେ କିଏ ଜାଣିବ।
ହ୍ୟାଲୋ।
କଣ ହେଲା କିଲୋ?
ଆଲେ ଏ ଜେମା, କଣ କଣ କାମ ହଉଛି ଜାଣିଛ?
ହଁ, କଣ ହେଇଛି କିଲୋ?
ତମେ ଶୁଣିଲେ ନା ସେ ବୀରକୁ କଣ ଅଛି କଣ କରିବା ମ?
ହେଲେ କଣ ହେଇଛି କି?
ଏ ଆପା, ଆଉ ତାଙ୍କ ସହିତ ନା ଗୋଟେ ବୁଢା ଆଉ ଗୋଟେ ଚିଙ୍ଗଡା ମୁଡା ଆସିଛି ମ।
ହଁ, ସତରେ? ହେଲେ ସେମାନେ କଣ କହୁଛନ୍ତି କିଲୋ?
ସେମାନେ କହୁନି, ସେ ବୀର କହୁଛି।
କଣ?
କୁଆଡେ ଦେଖିବାକୁ ନା ପରେ ତମ ପରେ ତାଙ୍କର ପ୍ରେମିକ।
ଇ ମା,
ଆଉ ଗୋଟେ କଥା ଲୋ, ଆରେ ଆମେ ଚାରି ଭଉଣୀ ତାଙ୍କର ଶାଲୀ।
ସେ ସେମିତି କହୁଛନ୍ତି?
ହ୍ୟାଲୋ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ। ହେଲେ ବୋଇଲ, ଦେଖ, ମୁଁ ସେ ବୀର କଥା ବୁଝୁଛି, ଆଉ ତମେ ଚାରି ଜଣ ସେ ଦୁଇ ଜଣ କଥା ବୁଝିଲ।
ହଁ,
ଠିକ ଅଛି ଲୋ।
ଠିକ ଅଛି ଲୋ।
ହେଲେ
ହଁ,
ହଁ।
ଦେଖୁନ, ସେମାନେ ନା ଆମ ଫୁଲ ଉଦ୍ୟାନକୁ ନଷ୍ଟ କରିବାକୁ ଯାଉଛନ୍ତି ଲୋ। ଯାଅ ଯାଅ, ତାଙ୍କ ବାଡ଼ି ବଜ ଯାଉଲୋ।
ହ୍ୟାଲୋ।
ଏ ବିଦେଶୀ।
ହଁ ଲୋ।
କିଏ ତୁମେ? ଆଉ ପ୍ରଦେଶରେ ଆମ ରାସ୍ତାକୁ ଅବରୋଧ କରିଛ, ଜୀବନକୁ ନାୟକ ବାସ।
ଆଚ୍ଛା।
ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆଲେ କହିବି ତ ତମେ କିଏ?
କହୁନ।
ତେବେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ଜଣେ ବିଦେଶୀ ହେଇକି ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି? କିଏ ତୁମେ?
ହଁ।
ଆଉ ଆମ ଉଦ୍ୟାନ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ମୁଁ ସେ କଥା କହିବା ପାଇଁ ତ ଏତେ ଦୂରଠୁ ଚାଲି ଆସିଛି।
କହୁନ।
ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତେବେ ଠିକ ଅଛି।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ମନ ଦେଇ ଶୁଣିବ। ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର।
ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଇମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ଯୁବରାଜ, ମୁଁ ତ ତୁମକୁ ଏ ଆମ ରାଜ୍ୟରେ କେବେ ବି ଦେଖିନି।
ହଁ ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସମାପି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ ତୁମକୁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଫେରିଯିବା।
ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି ଅଞ୍ଜଳି?
ହଁ।
ତେବେ ଠିକ ଅଛି, ତମେ ଯେତେବେଳେ ଖରାପ ଭାବିବନି ବୋଲି କହିଛ, ନିଶ୍ଚୟ ମୁଁ ସେ କଥାଟି କହିବି। ଆଲେ ଦେଖ, କିନ୍ତୁ ମନ ଦେଇ ଶୁଣିବ। ଆଲେ ଅଞ୍ଜଳି, ତୋ ଆଖିର କଜଳ ଆଲେ, ଆଉ ଗୋଟେ କଥା ଜାଣିଛ?
କଣ?
କରୁଛି ପାଗଳ ଅଞ୍ଜଳି, ଚୋରି କରି ନେଲୁ ମୋ ମନ।
ନା ବାବୁ ନା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ
ମୁଁ କେମିତି ଜାଣିବି?
ଆଲେ, ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି, ଏଇ ମୋ ମନ ମନ୍ଦିରରେ ତୁମକୁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ, ତମେ ନା ମୋ ପାଇଁ କଥା କୁହା କଣ୍ଢେଇ, କଥା ପଦେ କୁହ, କଥା ପଦେ କୁହ, ଏ ଫଗୁଣେ ବୋହିବ ସଜା ହେଇ ରୁହ ଲୋ, ସଜା ହେଇ ରୁହ। କଥା କୁହା କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ, ଏ ଫଗୁଣେ ବୋହିବ ସଜା ହେଇ ରୁହ ଲୋ, ସଜା ହେଇ ରୁହ। ତ ସେଥିରେ ସିନ୍ଦୁର ହେବ ମୋ ନାଁ, ପୁଷ୍ପଧ୍ୱଜ କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଲ କରୁଛି ପାଗଳ, ଚୋରି କରିନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇଛି। ସତରେ ସତରେ ଅଞ୍ଜଳି, ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ।
ହଁ।
ଏସବୁ ତମେ କଣ କହୁଛ? ଦେଖ, ତୁମେ ଆକାଶ ହେଇନି, ଆମେ ମାଟି, আর ତମ ଦେହରେ ହିଁ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତୁମେ ଏଠାରୁ ଚାଲିଯାଅ।
ଦେଖିଲୁ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମାରୁ ଯିବିନି।
ଏ କେମିତି ନଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ତାହେଲେ ଦେଖିବା କଣ କରିବ।
ତେବେ ଠିକ ଅଛି।
ହଁ।
ମନ ମାନ ଆହେ ରସିକା।
ଆଲେ, ଏତେ ସ୍ନେହରେ ରସିକ କହୁଛ, ପୁଣି ମନା ମାନିବାକୁ କହୁଛ। କୋଉ କଥା ମାନିବି ଲୋ?
କୋଉ କଥା ମାନିବ?
ହଁ।
ତୁମେ ରାଜା, ଆମେ।
ସେମିତି କିଛି ନାହିଁ ଲୋ, ଏହା କେବଳ ତୁମ ମନର ଭ୍ରମ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକ, ତୁମେ ରାଜା ମେ ସେବକ।
ହଁ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଦେଖ ଲୋ, ପ୍ରେମର କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ
ହଁ।
ତୁମେ ଚାନ୍ଦ ଆମେ ବାମନ, ନା ନା, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ। ଲେଖେ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଲେଖେ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତମକୁ ମନା କରି ଆସିଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।